ପୁରୀ ବେଳାଭୂମିରେ ବାଲୁକା କଳାରେ ଏସ୍ଆଇଆର୍ ବାର୍ତ୍ତା। ଏସ୍ଆଇଆର୍ ଆମ୍ବାସଡର ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ପ୍ରସ୍ତୁତ କରି ଦେଇଛନ୍ତି ବାର୍ତ୍ତା। ପୁରୀରୁ ଏହି ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ତେବେ 28 ଜୁନ୍ ପର୍ଯ୍ୟନ୍ତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିବ। ପୁରୀ ଜିଲ୍ଲାରେ ଏସ୍ଆଇଆର୍ରେ 1609 ବୁଥ୍ ପାଇଁ ବିଏଲ୍ଓଙ୍କ ସହିତ 161 ସୁପରଭାଇଜରକୁ ଦାୟିତ୍ୱ ଦିଆଯାଇଛି। ରାଜନୈତିକ ଦଳମାନେ ମଧ୍ୟ ପ୍ରତ୍ୟେକ ବୁଥରେ ବିଏଲ୍ଓଙ୍କୁ ଦାୟିତ୍ୱ ଦେଇଛନ୍ତି। ଆପତ୍ତି ଶୁଣାଣି ପାଇଁ 6 ଜଣ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଧିକାରୀ ବା ଇଆର୍ଓ ଏବଂ 31 ଜଣ ଏଇଆର୍ଓ ଦାୟିତ୍ୱରେ ରହିବେ। ମେ 27 ତାରିଖ ସୁଦ୍ଧା ଜିଲ୍ଲାରେ ମୋଟ ଭୋଟରଙ୍କ ସଂଖ୍ୟା 13,87,930 ରହିଛି।
ଜିଲ୍ଲାରେ ମଇ ମାସ 27 ତାରିଖ ସୁଦ୍ଧା ମୋଟ ଭୋଟର ପାଖାପାଖି 13,87,930 ରହିଛନ୍ତି। ବିଏଲ୍ଓ ମାନେ ଘରକୁ ଯିବା ସମୟରେ ସଠିକ୍ ତଥ୍ୟ ପ୍ରଦାନ କରିବା ସହ ନିଜର ନାମ ଭୋଟର ତାଲିକାରେ ସଠିକ୍ ଭାବେ ରହିଛି କି ନାହିଁ, ସେଥିପାଇଁ ସମସ୍ତଙ୍କୁ ସଚେତନ ରଖିବାକୁ ଆମେ ଚେଷ୍ଟା କରୁଛୁ।
ଆମର ସବ୍ କଲେକ୍ଟରଙ୍କ ଦ୍ୱାରା ସମସ୍ତ ବିଏଲ୍ଓ ମାନେ ଟ୍ରେନିଂ ନେଇସାରିଛନ୍ତି। ବର୍ତ୍ତମାନ ଆମର ଏସ୍ଆଇଆର୍ ପାଇଁ ଆରମ୍ଭ ହେବାକୁ ଯାଉଛି। 30/5 ଠାରୁ ଏସ୍ଆଇଆର୍ ଆରମ୍ଭ ହେବ। 30/5 ଠାରୁ ଆମର 26/8, 28/6 ତାରିଖ ପର୍ଯ୍ୟନ୍ତ ବିଏଲ୍ଓ ମାନେ ଆମର ଏନୁମରେସନ୍ ଫର୍ମ ନେଇକି ପ୍ରତି ଘର ବୁଲିବେ। 28 ଯାଇ ସେମାନେ ତାଙ୍କର ଏନୁମରେସନ୍ ଫର୍ମ ଦେଇକରି ଗୋଟିଏ ଫର୍ମ ଆକ୍ନୋଲେଜ ଭାବରେ ଭୋଟରକୁ ଦେବେ ଏବଂ ଗୋଟିଏ ଫର୍ମ ଆଣିକି ଅଫିସରେ, ଆମର ସବ୍ କଲେକ୍ଟର ଅଫିସରେ ଦାଖଲ କରିବେ। 28/6 ପରେ 5/7 ଦିନ ଆମର ଖସଡ଼ା ଭୋଟର ତାଲିକା ପ୍ରସ୍ତୁତ ହେଇକରି ବାହାରିବ। ତାପରେ ଆମର 4/8 ପର୍ଯ୍ୟନ୍ତ ରହିଛି ସମସ୍ତ ଦାବି ନିଷ୍ପତ୍ତି ଗ୍ରହଣ କରିବାର ସମୟ। 4/8ରୁ 2/9 ପର୍ଯ୍ୟନ୍ତ ଆମର ଯେକୌଣସି ଦାବି ଆପତ୍ତି ଥିବ, ତାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ 6/9ରେ ଚୂଡ଼ାନ୍ତ ଭୋଟର ତାଲିକା ବାହାରିବ।